ଚଳନ୍ତା ସ୍କୁଟି ଉପରେ ଚାଲିଛି ରୋମାନ୍ସ। ଜଣେ ଦମ୍ପତି ବିଚ୍ ରାସ୍ତାରେ ସ୍କୁଟି ଚଲାଇବା ସହ ଏହା ଉପରେ ବସି କରୁଛନ୍ତି ପ୍ରେମ। ଚଳନ୍ତା ଗାଡ଼ି ଉପରେ ଷ୍ଟଣ୍ଟ ସାଙ୍ଗକୁ ଚାଲିଛି ରୋମାନ୍ସ। ନିକଟରେ ଏଭଳି ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମୁମ୍ବାଇର ଜଣେ ଦମ୍ପତି ଦ୍ରୁତ ଗତିରେ ସ୍କୁଟି ଚଳାଇ ତା ଉପରେ ବସି ରୋମାନ୍ସ କରୁଥିବା ନଜର ଆସିଛନ୍ତି। ସ୍କୁଟିରେ ଥିବା ମହିଳା ଜଣକ ନିଜ ସାଙ୍ଗଙ୍କ ସାମ୍ନାରେ ବସିଛନ୍ତି। ଦୁହେଁ ପରସ୍ପରକୁ ଜୋରରେ ଆଲିଙ୍ଗନ କରିବା ସହ ଏକ ସଲ୍ ଘୋଡ଼େଇ ହୋଇଛନ୍ତି। ବ୍ୟସ୍ତବହୁଳ ରାସ୍ତାରେ ବିନା ହେଲମେଟରେ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିଛି। ଏହି ଭିଡିଓକୁ ବାନ୍ଦ୍ରା ବଜ୍ ସୋସିଆଲ ମିଡିଆ ଆକାଉଣ୍ଟରୁ ସେୟାର କରାଯାଇଛି, ଯାହା ଏବେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓଟି ସାମ୍ନାକୁ ଆସିବା ପରେ ଚାରିଆଡୁ ଏହାକୁ ବିରୋଧ କରାଯାଉଛି। ଅନେକ ଲୋକ ଦାୟିତ୍ୱହୀନ ଏବଂ ଅଶ୍ଳୀଳ ଆଚରଣ ପାଇଁ ଉଭୟଙ୍କୁ ସମାଲୋଚନା କରିଛନ୍ତି। ମୁମ୍ବାଇ ଟ୍ରାଫିକ୍ ପୋଲିସ ଏଥିପ୍ରତି ଧ୍ୟାନ ଦେବା ସହ ଏହି ଦମ୍ପତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ତେବେ ଏହି ଦମ୍ପତି ଜଣକ କିଏ ଓ କେଉଁଠିକାର, ସେ ନେଇ କିଛି ସୂଚନା ମିଳିନାହିଁ। Bureau report, news Lopita.